ବ୍ରହ୍ମପୁର ସହର ତଥା ଗଞ୍ଜାମ ଜିଲ୍ଲାରେ ବାଇକ୍ ଚୋରି ଘଟଣା ବିଭିନ୍ନ ସମୟରେ ପୋଲିସକୁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି, ଯାହାକୁ ନେଇ ବ୍ରହ୍ମପୁର ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଖୋଳତାଡ଼ ଆରମ୍ଭ କରିଥିଲା। ବିଭିନ୍ନ ଖୋଳତାଡ଼ ଆରମ୍ଭ ପରେ ଆଜି ବ୍ରହ୍ମପୁର ଓ ଗଞ୍ଜାମ ଜିଲ୍ଲା ପୋଲିସକୁ ମିଳିଛି ବଡ଼ ସଫଳତା। 6 ଜଣ ବାଇକ୍ ଲୁଟେରା ଗ୍ୟାଙ୍ଗକୁ ଗିରଫ କରି କୋର୍ଟ ଚାଲାଣ କରିବାରେ ସଫଳ ହୋଇଛି। ଏହି ଲୁଟେରା ଗ୍ୟାଙ୍ଗ ମଧ୍ୟ ବ୍ରହ୍ମପୁର ବିଭିନ୍ନ ସ୍ଥାନରୁ ଲୁଟ୍ କରିଥିଲେ। ବାଇକ୍ଗୁଡ଼ିକ ଉଦ୍ଧାର କରିବା ପରେ ପ୍ରକୃତ ମାଲିକମାନଙ୍କୁ ଚିହ୍ନଟ କରାଯାଇ ମଙ୍ଗଳବାର ଏସ୍ପିଙ୍କ କାର୍ଯ୍ୟାଳୟଠାରେ ମାଲିକମାନଙ୍କୁ ନିଜ ନିଜ କାଗଜପତ୍ର ଯାଞ୍ଚ କରି ମାଲିକମାନଙ୍କୁ ହସ୍ତାନ୍ତର କରାଯାଇଥିଲା। ଗଞ୍ଜାମ ପ୍ରତିନିଧି ସୁଭଦ୍ରା ଶୁକ୍ଳାଙ୍କ ରିପୋର୍ଟ, ହରାଇଜନ୍ ଲାଇଭ୍।